ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାଲେଶ୍ୱରରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱରରେ ବିଶାଳ ରୋଡ୍ ଶୋରେ ସାମିଲ ହୋଇଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶପଥ ଗ୍ରହଣ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିବା ପ୍ରସଙ୍ଗରେ ଆଜି ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବକୁ ନିଶ୍ଚୟ ଆସିବେ, ମାତ୍ର ବିଜେଡିର ନୁହେଁ, ବିଜେପିର ଶପଥ ଗ୍ରହଣ ଉତ୍ସବକୁ ଆସିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଆ ଲୋକମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି, ମୋଦିଙ୍କ ଉପରେ ଭରସା କରିବା ପାଇଁ ମନ ବନେଇଛନ୍ତି। ଯେଉଁ ପ୍ରଥମ ତିନୋଟି ଚରଣର ନିର୍ବାଚନ ସରିଛି, ତିନୋଟି ଯାକ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଅଦ୍ଭୁତପୂର୍ବ ଜନସମର୍ଥନ ମିଳୁଛି। ଏଇଠି ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଆସିକି ଓଡ଼ିଆ ଲୋକଙ୍କୁ ନିବେଦନ କରିକି ଯାଇଛନ୍ତି ଯେ 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଭରସା କରାଯାଉ। କେନ୍ଦ୍ର ଆଉ ରାଜ୍ୟ ଉଭୟ ସରକାର ଓଡ଼ିଶାକୁ ଭାରତବର୍ଷର 1 ନମ୍ବର ରାଜ୍ୟ କରିବ, ଏ କଥାକୁ ଓଡ଼ିଆ ଲୋକମାନେ ଭରସା କରିବେ।
କାଲି ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ବାଲେଶ୍ୱର ରେମୁଣାର ନରହରିପୁର ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବେ ରାହୁଲ। ଏଥିସହିତ ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ମଧ୍ୟ ଆସନ୍ତାକାଲି ଜଗତସିଂହପୁରର ନାଉଗାଁରେ ନିର୍ବାଚନୀ ପ୍ରଚାର କରିବେ। ନାଉଗାଁରୁ ଜଗତସିଂହପୁର ଯାଏଁ ରୋଡ୍ ସୋ କରିବେ ଗୁଲାମ ନବୀ ଆଜାଦ। ସେହିପରି ଏଆଇସିସି ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ ମଧ୍ୟ ଆସନ୍ତାକାଲି ଜଳେଶ୍ୱର ଏବଂ କୋରେଇରେ ରୋଡ୍ ସୋ କରିବାର କାର୍ଯ୍ୟକ୍ରମ ରହିଛି। 27ରେ କୁଜଙ୍ଗରେ ପ୍ରଚାର କରିବେ ଟିଏସ୍ ସିଂଦେଓ।
ଆଇଏନ୍ସିର ଅଧ୍ୟକ୍ଷ, ଏଆଇସିସିର ଆଦରଣୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସନ୍ତାକାଲି ବାଲେଶ୍ୱରରେ ନରହରିପୁର ଫିଲ୍ଡରେ ରେମୁଣାଠାରେ, ସେଟା ରେମୁଣା ବିଧାନସଭା କ୍ଷେତ୍ର ଆସୁଛି, ସେଠି ଅପରାହ୍ନ 2ଟା 50 ମିନିଟରେ ସାଧାରଣ ସଭାରେ ହଜାର ହଜାର ସଂଖ୍ୟାର ସାଧାରଣ ଜନସାଧାରଣଙ୍କୁ ନିର୍ବାଚନୀ ପରିପ୍ରେକ୍ଷୀରେ ଅଭିଭାଷଣ ଦେବେ।